ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ବରାର ରେସିପି ସେୟାର କରିବି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଇ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିନେବା। ତ ଏଇ ରେସିପି ବନେଇବା ପାଇଁ ପ୍ରଥମେ ଏଠି ମୁଁ ମୁଗ ନେଇ ନେଇଛି, ଗୋଟେ କପ୍ ମୁଗ ନେଇ ନେଇଛି, ଗୋଟେ କପ୍ ଗହମ ନେଇ ନେଇଛି ଆଉ ଅଧ କପ୍ ଏଥିରେ ଆମେ ଚାଉଳ ଦେଇଦେବା। ତ ଏସବୁକୁ ଭଲ ଭାବରେ ମିଶାଇକି ଆମେ 2ରୁ 3 ବାର ଏକୁ ଭଲସେ ଧୋଇ ନେବା। ଧୋଇ ସାରିଲା ପରେ ଏକୁ 2ରୁ 3 ଘଣ୍ଟା ଭିଜେଇ ନେବେ। ତ ଏଠି ମୋର 2ରୁ 3 ଘଣ୍ଟା ହେଇସାରିଲାଣି। ଏବେ ଏକୁ ମୁଁ ଭଲସେ ବାଟି ନେବି। ଏକୁ ବେଶୀ ଚିକଣ କରିକି ଆପଣ ବାଟିବେନି। ଯେମିତି ଆମେ ବରା ପାଇଁ ପ୍ରସ୍ତୁତ କରନ୍ତି ବିରି ବରା ପାଇଁ, ସେଇଭଳି ଭାବରେ ଏକୁ ଦରଦରା ବାଟି ନେବେ। ଏବେ ଏଥିରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା। ଲୁଣ ଦେଇକି ଏକୁ ଭଲ ଭାବରେ ଫେଣ୍ଟି ନେବା। ଯେତେ ବଢ଼ିଆ ସେ ଫେଣ୍ଟିବେ, ସେତେ ବଢ଼ିଆ କ୍ରିସ୍ପି ହେବ ଆଉ ବରାଟି ଆମର ଖାଇବା ନେଇକି ବହୁତ ବଢ଼ିଆ ଲାଗିବ। ତ ଏକୁ ହାତରେ ଏମିତି ଭଲ ଭାବରେ ଫେଣ୍ଟି ନେବା। ତାପରେ ଏଠି ଆମେ କିଛି ମସଲା ଆଡ଼୍ କରିଦେବା। ମସଲାରେ ଏଠି ମୁଁ ଆଗେ ଚିଲି ଫ୍ଲେକ୍ସ କିଛି ଦେଇଦେବି। ତାପରେ ଚିମୁଟାଏ ଖାଇବା ସୋଡ଼ା, ଗୋଟେ ଚାମଚ ଜିରା ପକାଇକି ଏକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣ ରାଗ କମ୍ ଖାଇବା ନେଇକି ପସନ୍ଦ କରନ୍ତି କିମ୍ବା ଖାଇବା ନେଇକି ଚାହୁଁନାହାନ୍ତି, ତ ଏଠି ଆପଣ ଚିଲି ଫ୍ଲେକ୍ସକୁ ବିଲକୁଲ ବି ସ୍କିପ୍ କରିପାରିବେ। ତାପରେ ଏଠି ମୁଁ ଛୋଟ ଛୋଟ କରିକି କାଟିକି ରଖିଛି କିଛି ପିଆଜକୁ ଦେଇଦେବି। ଯଦି ଆପଣ ପିଆଜ ଖାଆନ୍ତିନି, ତାହେଲେ ଏଠି ପିଆଜ ପକାଇବେନି। ତାପରେ ଏଠି ଆମେ ଗୋଟେ ତାୱାକୁ ଭଲସେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତାୱାଟି ବଢ଼ିଆ ଭାବରେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ସୋରିଷ ତେଲ କିଛି ଦେଇଦେବା। ଏହି ବରାର ରେସିପିଟିକୁ ଆପଣ ସୋରିଷ ତେଲରେ ହିଁ ବନେଇବେ, ବହୁତ ବଢ଼ିଆ ଲାଗିଥାଏ। ତ ତେଲଟି ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ଆମେ ବରା ସେପ୍ କରିକି ତାୱାରେ ଦେଇଦେବା। ଏହି ରେସିପିଟିକୁ ଆପଣ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ମୋର ଆଶା ଆପଣମାନଙ୍କୁ ଏ ବରାର ରେସିପିଟି ବହୁତ ବଢ଼ିଆ ଲାଗିବ। ମୁଁ ତ ଘରେ ଏକୁ ଖାଇଥିଲି, ବହୁତ ବଢ଼ିଆ ଲାଗିଲା ଆଉ ଘରେ ସମସ୍ତଙ୍କୁ ବି ବହୁତ ଭଲ ଲାଗିଲା। ଆଶା କରୁଛି ଆପଣଙ୍କ ଘରେ ବି ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ବରା ତ ଆମର ଗୋଟେ ସାଇଡ଼୍ ବଢ଼ିଆ ଭାବରେ ଲାଲ ଲାଲ ହେଇସାରିଲାଣି। ଏବେ ଏକୁ ଆମେ ନଉଟେଇ ନେବା। ଆପଣମାନେ ଦେଖିପାରୁଥିବେ କେତେ କ୍ରିସ୍ପି ଦେଖାଯାଉଛି ଏ ବରାଟି। ଖାଇବା ନାଗି ମଧ୍ୟ ସେତିକି ବଢ଼ିଆ ଲାଗିବ। ତ ଆର ପଟଟିକୁ ବି ଆମେ ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା କିମ୍ବା ଭାଜି ନେବେ। ଏଠି ମୁଁ କମ୍ ତେଲ ଦେଇକି ଏମିତି ଭାଜିଲା ଟାଇପ୍ର କରିଛି। ଯଦି ଆପଣ ଡିପ୍ ଫ୍ରାଏ କରିବା ନେଇକି ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ବରା ତ ଆମର ପ୍ରସ୍ତୁତ ହେଇଗଲା। ଏବେ ଏକୁ ଗରମାଗରମ ଘୁଗୁନି କିମ୍ବା ଯେକୌଣସି ଚଟଣି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଘରେ ଏଇ ରେସିପିଟିକୁ ନିଶ୍ଚିତ ଭାବରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।